ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ ବିଶ୍ୱଜିତ ମଲ୍ଲିକ, ଆପଣଙ୍କର IHRF, International Human Rights Force ଅର୍ଗାନାଇଜେସନର founder and chairman. ଏହି ରିପବ୍ଲିକ୍ ଡେ ଉପଲକ୍ଷେ ମୋର ସମସ୍ତ ସ୍ୱାଧୀନ ଭାରତବାସୀ, ସମସ୍ତ ଦେଶବାସୀଙ୍କୁ ମୁଁ ଗଣତାନ୍ତ୍ରିକ ଦିବସ ଉପଲକ୍ଷେ ଏବଂ ଜନସାଧାରଣଙ୍କ ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ଏହି କଥାଟେ କହିବାକୁ ଚାହିଁବି ଯେ ଆପଣମାନେ ହେଉଛନ୍ତି ପ୍ରକୃତରେ ଏହି ସ୍ୱାଧୀନ ଭାରତବର୍ଷର ଗଣତନ୍ତ୍ର। ଏଇ ଯେଉଁ ଶକ୍ତିକୁ ଏକତ୍ରିତ କରନ୍ତୁ। ଗଣତନ୍ତ୍ର ଦିବସ ପାଳନ କରିବା ପୂର୍ବରୁ, ତିରଙ୍ଗା ପତାକା ଉତ୍ତୋଳନ କରିବା ପୂର୍ବରୁ ନିଜେ ଅନୁଭବ କରନ୍ତୁ ଯେ ଆମ ଦେଶକୁ ଆହୁରି ସୁଧାର ପଥ ଏବଂ ସତ୍ୟ ପଥ, ନ୍ୟାୟ ପଥରେ ଆଗେଇ ନେବା ପାଇଁ ଆମ ପ୍ରତ୍ୟେକ ଗଣତନ୍ତ୍ରକୁ ଏକଜୁଟ ହେବାକୁ ପଡ଼ିବ। ପ୍ରତ୍ୟେକ ଗଣତନ୍ତ୍ରର ନାଗରିକକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଭିକାରୀ ମୁକ୍ତ ଦେଶ ଗଢ଼ିବା ପାଇଁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଏଇଭଳି ଅନେକ ଅନ୍ୟାୟ, ଅସତ୍ୟ, ଅଧର୍ମ କର୍ମମାନ ସବୁ ଚାଲିଛି ସରକାରୀ ବା ବେସରକାରୀ ସ୍ତରରେ। ସେ ସମସ୍ତଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ନିଜେ ସୁଧୁରିବା ସହିତ ସମାଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସମାଜକୁ ସୁଧୁରିବା ଦିଗରେ ସମସ୍ତଙ୍କୁ ଅଗ୍ରସର ହେଇ ଆଗେଇ ବଢ଼ିବାକୁ ପଡ଼ିବ। ଖାସ କରି ସ୍ପେଶିଆଲି କହିବି ଆମ ନବ ଯୁବପିଢ଼ି, ଆସନ୍ତୁ ଆମେ ସମସ୍ତେ ଏକ ହେବା। ଆମ ଗଣତନ୍ତ୍ର ଦିବସ ଉପଲକ୍ଷେ ଏହି ଗଣତାନ୍ତ୍ରିକ ନାଗରିକଟେ ହିସାବରେ ଆମେ ଆଜି ଶପଥ କରିବା, ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତିମୁକ୍ତ। ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ମିଶି ଏଇ ଯେଉଁ ଆପଣ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଗୋଟେ ନିଜସ୍ୱ ସ୍ଲୋଗାନ ଯେଉଁ ଥିଲା, ଏଇଟା ଯୁବଶକ୍ତିର ଶପଥ ପାଠ। ଆସନ୍ତୁ, ମୁଁ ଚାହିଁବି କ୍ୟାମେରାମ୍ୟାନ୍ ଆଉ ଟିକେ ପାଖକୁ ଆସି ଫୋକସ୍ କରି ଦେଖିବେ ଯେ ଯୁବଶକ୍ତିର ଶପଥ ପାଠ, ଆମ ମାଟି ହେବ ଦୁର୍ନୀତିମୁକ୍ତ, ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତିମୁକ୍ତ। ତ ଏଇଭଳି ଆମେ ଯେଉଁଠି ତିରଙ୍ଗା ଦେଖୁଛନ୍ତି, ସେ ହୃଦୟ ଭିତରୁ ତିରଙ୍ଗା ତଳେ ଶପଥ ପାଠ କରନ୍ତୁ କି ତିରଙ୍ଗା ତଳେ ନେବି ଶପଥ ପାଠ, ଆମ ମାଟି ହେବ ଦୁର୍ନୀତିମୁକ୍ତ। ଯଦି ପ୍ରତ୍ୟେକ ନାଗରିକ, ଯଦି ପ୍ରତ୍ୟେକ ମଣିଷ ନିଜ ନିଜ ଅଧିକାରକୁ ବୁଝିପାରିବେ, ପ୍ରତ୍ୟେକ ମାନବ ଯେତେବେଳେ ନିଜ ଭିତରେ ଥିବା ମାନବିକତାକୁ ବଞ୍ଚାଇ ନିଜ ଅଧିକାରକୁ ବୁଝିପାରିବେ, ଅଧିକାରକୁ ସାବ୍ୟସ୍ତ କରିବେ, ଦେଖିବେ ସେତେବେଳେ ପ୍ରକୃତ ଗଣତନ୍ତ୍ର ଦିବସ ପାଳନ ହେବ। ପ୍ରକୃତ ଗଣତାନ୍ତ୍ରିକ ଦିବସକୁ ଆମେ ପାଳନ କରିପାରିବା ବା ପ୍ରକୃତ ଗଣତାନ୍ତ୍ରିକ ଦିବସକୁ ଆମେ ଉପଲବ୍ଧି କରିପାରିବା। ଆଉ ମାତ୍ର କିଛି ବର୍ଷ ପରେ ସ୍ୱାଧୀନ ଭାରତ ବର୍ଷରେ ଆମେ 100ତମ ସ୍ୱାଧୀନତା ଦିବସ ପାଳନ କରିବା। ସେତେବେଳେ କ'ଣ ଏଇ ଦୁର୍ନୀତି ଥିବ? ସେତେବେଳେ କ'ଣ ଏଇ ଭିକାରୀ ଥିବେ? ସେତେବେଳେ କ'ଣ ଏଇ ଅରାଜକତା, ଏଇ ଅନ୍ୟାୟ ଅଧର୍ମ ଥିବ? ନାହିଁ। ଆସନ୍ତୁ, ଆମ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ, ଆମ ପିଲା ଛୁଆମାନଙ୍କର ଆଗାମୀ ଭବିଷ୍ୟତକୁ ଆହୁରି ସୁନ୍ଦର, ସରସ ସୁନ୍ଦର ଗଢ଼ିବା ପାଇଁ ଆଜିଠାରୁ ହିଁ ଆମେ ଶପଥ ନେବା, ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତିମୁକ୍ତ।
ଗଣ କହିଲେ ଲୋକ, ତନ୍ତ୍ର କହିଲେ ଶାସନ। ଜଣକ ଦ୍ୱାରା ଶାସନ କରାଯାଉଥିବାରୁ ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ତିରଙ୍ଗା ତଳେ ଶପଥ ନେବା ଆମ ଦେଶ ପାଇଁ, ଆମ ଗାଁ ପାଇଁ, ଆମ ବ୍ଲକ ପାଇଁ, ଆମ ପଞ୍ଚାୟତ ପାଇଁ।
ମ୍ୟାନ୍ ତାଙ୍କୁ ବି ଆଉ ସମସ୍ତ ଆମର district board president, women's president ଆଉ ଜେଣ୍ଟସ୍ ପ୍ରେସିଡେଣ୍ଟ, ଓମେନ୍ସର ସମସ୍ତ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଆମର କର୍ମକର୍ତ୍ତା ଏବଂ ଆମର ପ୍ରେସିଡେଣ୍ଟ, ଆମର ଜୋନ୍ର ପ୍ରେସିଡେଣ୍ଟ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ସ୍ୱତନ୍ତ୍ରତା ଦିବସରେ ଆମେ ଯେଉଁ ଏକାଠି ତିରଙ୍ଗା ପତାକା ତଳେ ଆମେ ଠିଆ ହେଇଛେ, ଏଇଠି ଆମେ ଶପଥ ନେଉଛେ ଯେ ଆମେ ଦେଶ ପାଇଁ କିଛି କରିବା ଏବଂ ଆମ ଜାତି ପାଇଁ କରିବା। ମାନବ ଧର୍ମର ଯେଉଁ ଆମେ ପକେଇଛେ।
ଆନନ୍ଦ ସହିତ ଆମେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋର୍ସ ତରଫରୁ ଆଜି ଆମେ ଅଫିସରେ ଆଜି ଗୋଟେ ପାଳନ କଲୁ ଜାନୁଆରୀ 26, ଯେଉଁଟା ସ୍ୱତନ୍ତ୍ର ଦିବସର। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ମଧ୍ୟ ଧନ୍ୟବାଦ ଜଣାଉଛି।
ଏହି ଭାରତବର୍ଷର ସମ୍ବିଧାନ ତିଆରି ହେଇଥିଲା। ଭାରତବର୍ଷ ସିନା ସ୍ୱାଧୀନତା ଲାଭ କଲା 1947 ମସିହାରେ, କିନ୍ତୁ ଭାରତକୁ ଚଳେଇବା ପାଇଁ ଏକ ସମ୍ବିଧାନର ଆବଶ୍ୟକତା ଥିଲା। ଭାରତର ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ସମ୍ବିଧାନର ଆବଶ୍ୟକତା ଥିଲା। ଦେଶକୁ ଚଳେଇବା ପାଇଁ ଦେଶର ନୀତି ନିୟମ କିଭଳି ହେବ, ସେଥିପାଇଁ ସମ୍ବିଧାନର ଆବଶ୍ୟକତା ଥିଲା। ଏବଂ ସେଥିପାଇଁ ଯେଉଁ କନଷ୍ଟିଟ୍ୟୁସନ କ୍ଲବ ହେଲା, କନଷ୍ଟିଟ୍ୟୁସନ ଗଠନ କରିବା ପାଇଁ ଯେଉଁ କ୍ଲବ ହେଲା ବା ଯେଉଁ ଗୋଟେ କମିଟି ହେଲା, ତାର ଚେୟାରମ୍ୟାନ ଥିଲେ ଭୀମରାଓ ଆମ୍ବେଦକର। ତାଙ୍କର ନେତୃତ୍ୱରେ, ତାଙ୍କର ଦିଗ୍ଦର୍ଶନରେ
ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି IHRF anti corruption news channel. ନିଆରା ଢଙ୍ଗରେ ଦେଶର 77ତମ ଗଣତାନ୍ତ୍ରିକ ଦିବସ ପାଳନ କରିଲେ IHRF team. ଯୁବପିଢ଼ିକୁ ଶପଥ ପାଠ କରାଇ ଏବଂ ତିରଙ୍ଗା ତଳେ ନେବା ଶପଥ ପାଠ "ଆମ ମାଟି ହେବ ଦୁର୍ନୀତିମୁକ୍ତ" ନାମକ ଦେଶାତ୍ମକ ବୋଧ ସଙ୍ଗୀତଟିକୁ ଗାନ କରାଇ ଆମ ସ୍ୱାଧୀନ ଭାରତବର୍ଷର ନାଗରିକତ୍ୱର ଅଧିକାର ଏବଂ ଗଣତନ୍ତ୍ରର ପ୍ରକୃତ ସାମ୍ବିଧାନିକ ମୂଲ୍ୟବୋଧକୁ ବୁଝାଇବାକୁ ଯାଇ ଏକ ଜନଗଣନା ମଞ୍ଚ ଅବା ସଚେତନତା ଶିବିର ମାଧ୍ୟମରେ ଏହି ଗଣତନ୍ତ୍ର ଦିବସ ପ୍ରକୃତ ମହତ୍ତ୍ୱଟିକୁ ବୁଝାଇବାକୁ ଯାଇ କେନ୍ଦ୍ରାପଡ଼ା ଜିଲ୍ଲାର ଦୁହୁରିଆ ଛକ ନିକଟରେ ବିରାଟ ଏକ ଜନସମାବେଶ ସଭାର ଆୟୋଜନ କରିଥିଲେ ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ ଏବଂ ତାଙ୍କର ଶତାଧିକ ସକ୍ରିୟ ସଦସ୍ୟବୃନ୍ଦ। ଶ୍ରୀଯୁକ୍ତ ମଲ୍ଲିକ ତାଙ୍କ ଅଭିଭାଷଣରେ କହିଥିଲେ, ଏହା ଆମର ସ୍ୱର୍ଣ୍ଣମୟୀ ସ୍ୱାଧୀନ ଭାରତବର୍ଷ। ତେଣୁ 1950 ମସିହାରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ସାମ୍ବିଧାନିକ ନୀତି ନିୟମ ଅନୁଯାୟୀ ଗୋଟିଏ ମନୁଷ୍ୟ ତା ଜୀବନରେ ବଞ୍ଚି ରହିବା ପାଇଁ ତାଙ୍କୁ ଖାଦ୍ୟ, ବସ୍ତ୍ର ଓ ବାସଗୃହଟିଏ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ, ଯାହାକୁ ସାମ୍ବିଧାନିକ ସୂତ୍ରରେ ମାନବର ମୌଳିକ ଅଧିକାର ବୋଲି ଘୋଷଣା କରାଯାଇଥାଏ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସର୍ବପ୍ରଥମେ ଆମ୍ଭେମାନେ ହେଉଛେ ଭାରତୀୟ। ତେଣୁ ଆମ ସମସ୍ତଙ୍କ ଅଧିକାର ଅଛି ଯେ ଆମ୍ଭେମାନେ ଆମ ନିଜ ମୌଳିକ ଅଧିକାର ପାଇଁ ସମ୍ପୂର୍ଣ୍ଣ ନିର୍ଭୟର ସହିତ ସ୍ୱର ଉତ୍ତୋଳନ କରି ଆମ ଦେଶ ଓ ମାଟି ନିର୍ଭୟର ସହିତ ସ୍ୱର ଉତ୍ତୋଳନ କରି ଆମ ଦେଶ ଓ ମାଟି ସର୍ବପ୍ରଥମେ ଦୁର୍ନୀତିମୁକ୍ତ କରାଇବା ସହିତ ଆମ ଦେଶକୁ ଭିକାରୀ ନାମକ କଳଙ୍କରୁ ମଧ୍ୟ ନିଶ୍ଚିନ୍ତ ମୁକ୍ତ କରାଇବାଟା ହିଁ ଆମ ଦେଶର ସୁନାଗରିକର ପରିଚୟ ଏବଂ ଜଣେ ସଚ୍ଚୋଟ, ସତ୍ୟ ଓ ନ୍ୟାୟବାଦୀ ଶିକ୍ଷିତ ଯୁବଗୋଷ୍ଠୀର ଯୁବନେତା ହିସାବରେ ମୋ ଜନତାଙ୍କ ସୁରକ୍ଷା ଓ ଅଧିକାର ପାଇଁ ସମ୍ପୂର୍ଣ୍ଣ ନିର୍ଭୟର ସହିତ ସ୍ୱର ଉତ୍ତୋଳନ କରିବାଟା ହିଁ ହେଉଛି ମୋର ଜନ୍ମଗତ ଅଧିକାର। ଏହିଭଳି ଭାବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଗଣତନ୍ତ୍ର ଦିବସର ସଠିକ୍ ସଚେତନତା ପ୍ରଦାନ କରିବା ସହିତ ଆଗାମୀ ଦିନମାନଙ୍କରେ ଲୋକଙ୍କୁ ପ୍ରକୃତ ମାନବିକ ମୌଳିକ ଅଧିକାରଟିକୁ ପ୍ରଦାନ କରିବାର ପ୍ରତିଜ୍ଞାମୂଳକ ଶପଥପାଠ ସହିତ ସଭାସ୍ଥଳଟିକୁ ସମାପନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀମତୀ ଅର୍ଚ୍ଚନା ନାୟକ, ସମ୍ମାନୀୟ ଅତିଥି ପୁରୀ ଜିଲ୍ଲାର ଆଧ୍ୟାତ୍ମିକ ଯୋଗଗୁରୁ ଶ୍ରୀଯୁକ୍ତ ପ୍ରକାଶ ସାହୁ, ସ୍ୱତନ୍ତ୍ର ଅତିଥି ରାଜଧାନୀର ଆଇନ ବିଭାଗରୁ ଶ୍ରୀଯୁକ୍ତ ଭୁବନେଶ୍ୱର ଦେହୁରୀ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଏକ୍ସ ଇଣ୍ଡିଆନ୍ ଆର୍ମି ସୋଲଜର ଏବଂ କିଛି ଶିକ୍ଷିତ ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ ଗଣଙ୍କ ଉପସ୍ଥିତିରେ ଏହି ସଭାସ୍ଥଳଟି ସଫଳତାର ସହିତ ସମ୍ପାଦନ କରାଯାଇଥିଲା। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
ଆମେ କେନ୍ଦ୍ରାପଡ଼ାକୁ ଯାଉଛୁ। ଆମ କେନ୍ଦ୍ରାପଡ଼ା ଟିମ୍ ଆମକୁ welcome କରୁଛନ୍ତି, ଆମକୁ ଇନଭାଇଟେସନ୍ କରିଛନ୍ତି। ମୁଁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଇନଭାଇଟ୍ କରିବି, କେନ୍ଦ୍ରାପଡ଼ାବାସୀମାନେ ଆସନ୍ତୁ, ଆମ ଦୁରିଆଠାରେ ଥିବା ଆମ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଇଷ୍ଟର୍ଣ୍ଣ ଓଡ଼ିଶା ଜୋନ୍ ବୋର୍ଡ଼ର ଅଫିସ୍, ସେଠିକି ଆପଣମାନେ ଉପସ୍ଥିତ ରୁହନ୍ତୁ ଏବଂ ସମସ୍ତେ ମିଶି ଗୋଟିଏ ନୂଆ କେନ୍ଦ୍ରାପଡ଼ା ପାଇଁ ସ୍ୱପ୍ନ ଦେଖିବା, ନୂତନ କେନ୍ଦ୍ରାପଡ଼ା, ନୂଆ କେନ୍ଦ୍ରାପଡ଼ା, ନୂତନ ଜିଲ୍ଲା ଗଢ଼ିବା। ଆସନ୍ତୁ, ଆମ ପରିବାର, ଆମ ଜିଲ୍ଲାକୁ ଆହୁରି ସରସ ସୁନ୍ଦର କରିବା। ନମସ୍କାର, ରହୁଛି ଏବଂ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ଆସୁଛି ଆଗାମୀ ଆପଣଙ୍କ ସହରକୁ। Thank you. Jay Hind, Jay Bharat, Vande Mataram.